ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ମୋର୍ ସକାଳୁ ସକାଳୁ ମୋର୍ ପୂଜା ଆରମ୍ଭ କରିଦେଲିନ। ଆଉ ଆଜି ହେଲା ଶନିବାର, ଆଉ ଏଇଟା 2 ନମ୍ବର ଶନିବାର ହେଲା ଆଜି। ଦେଖୁନ୍, ମୋର୍ ପୂଜା ଷ୍ଟାର୍ଟ କରିଦେଲି। ଆଉ ଆଜି ମୋର୍ ପୂଜାରୁ ହିଁ ମୋର୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ତାପରେ ଦେଖୁନ୍, ଏଇଟା ତୁଳସୀ ଚଉରାନେ ଭିତରନେ ପୂଜା କରି ସାରି ଦେଇଛେଁ। ଏଇଟା ତୁଳସୀ ଚଉରାନେ ଟିକେ ପୂଜା କରିଦଉଛେଁ। ଆଉ ତାପରେ ଯିବି ମୋର୍ ବର ପିପଲ ଗଛକେ, ହନୁମାନ ମନ୍ଦିରକେ। ତାପରେ ମୁଇଁ ପୂଜା କରିବି। ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ କାଣା କାଣା କରିଯାଉଛେଁ ଆପଣମାନେ ଦେଖୁନ୍। ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ ଭଗବାନଙ୍କର କୃପାରୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲ୍ ରଖିଥାଉନ୍। ଆଉ ଦେଖୁନ୍ ଫେର୍ ମୋର୍ ପୂଜା।
ଚାବିକି ନି ପକେଇଦେବା।
ହେଲେ ତୋର ଲାଗି ନି ଘିନୁ ତାହେଲେ। ତୁ ତ ଉଫୁଡ଼େଇ ଦଉଛୁ।
କେନେ କହିଲେ?
ତାପରେ ପଲେଇ ଆସିଲି ମୁଇଁ ଏଇଟା ବର ପିପଲ ଗଛକେ। ତାପରେ ମୋର୍ ପୂଜା ଏଇଟା ଆରମ୍ଭ କରିଛେଁ। ବର୍ଷା ଆସିଛେ ଯେ ତଲେ କାଦ ହେଇଯାଇଛେ ଦେଖୁନ୍। ଆଉ ସିଆଡ଼େ ପାଏନ୍ ବି କେତେ ଭରିଛେ, ପୁରା କଂକ୍ରିଟ ରୋଡ଼ କହିଲେ କାଁ କରବେ। ଦେଖୁନ୍, ଏଇଟା ପୁରା ପାଏନ୍ ଭରି ଯାଇଛେ। ମାନେ କାଣା ହେସି କି ଟିକେ ଟିକେ ଖାଲ୍ ଜାଗା ଥିସି ନା, ସେନେ ପାଏନ୍ ରହିଯାଇସି। ଆଉ ବର୍ଷା ବି ଏତ୍କି ତୁଡ଼େ ହେଲା ଯେ ପୁରା ନି କହନ। ଆଉ ଏଇଟା ମୁଇଁ କିନି ଆଗେ ପାଏନ୍ ଧୋଇଦେଲି, ଆଉ ତାପରେ ମୁଇଁ ସିନ୍ଦୁର ଲଗେଇଦେଲି, ଆଉ ତାପରେ ଏଇଟା ଚନ୍ଦନ ଟିକେ ଲଗେଇ ଦଉଛେଁ ବର ପିପଲ ଗଛେ। ଆଉ ତାପରେ ଏଇଟା କିନି ଏତେ ଧୁକା ମାରୁଥାଏ ଯେ ନି କହନ। ଏଇଟା କିନି ଦୀପ୍ ବି ଜଲବାର ଅସମ୍ଭବ ଆଏ, ମାନେ ଲିଭି ଗଲା ବି ଥରେ। କାଇଁ କର୍ମା କହୁନ୍, ମନେ ଯେତେ ଭାବ ସେତ୍କି ମାନେ ଖରାପ ଭାବନା ଆଏସି। ଭଗବାନଙ୍କର ଉପରେ ଛାଡ଼ି ଦେବାର୍ କଥା। ଭଲ୍ ତ ନି ଲାଗେ ଦୀପ୍ ଲିଭି ଗଲେ ଯେ, ଫେର୍ କାଁ କରିବେ କହୁନ୍। ଯଦି ଧୁକା ନି ଆସୁଥିତା ଆଉ ଦୀପ୍ ଲିଭି ଯିତା ନା, ସେଟା ଗୁଟେ ଅଶୁଭ ମନା ଯାଏସି। ଆଉ ଏଇଟା ତ ଧୁକା ଆସୁଛେ, ଧୁମଟେ ଲିଭିଗଲା, ଛାଡ଼ୁନ୍। ଆଉ ଜାଣା ହେବାର୍ କଥା ହେବା। ଆଉ ମନେ ଭକ୍ତି ଥିଲେ ସବୁ କିଛି ଭଲ୍ ଏ। ଆଉ ତାପରେ ଏଇଟା ମୁଇଁ କିନି ମନ୍ଦାର ଫୁଲ୍ ଦେଇଦେଲି। ଆଉ ଟିକେ ମୁଇଁ ସ୍ପିଡ଼ କରିଦେଇଛେଁ, କାହିଁ ଲାଗି କି ଭିଡ଼ିଓଟା ଟିକେ ଲମ୍ବା ହେଇଯିବା। ଆପଣମାନେ ଜାନ ବୁଝିପାରୁଥିବେ, ପୂଜା ପାଠର ଭିଡ଼ିଓ ଯେନ୍ତା କଲେ ଟିକେ ଲମ୍ବା ହେଇଯିସି। ଆଉ ମୁଇଁ କିନି ଗଲା ଶନିବାର ଦେଇଥିଲି, ଫିର୍ ବି କାଁ ହେଲା ଦେନି। କିନ୍ତୁ ପୂଜା ପାଠ ଟିକେ ଦେବେ ନା, ଆପଣମାନଙ୍କର ମନ ବି ଭଲ୍ ଲାଗ୍ବା। କେତେକର ସମସ୍ତଙ୍କର ତ ମାନେ ସମାନ ନି ଥାଏ। କେତେକର ଲୋକର୍ ମନ୍ ଦୁଃଖ ଥିସି, କେତେ ଲୋକର୍ ମନ୍ ଖୁସ୍ ଥିସି। କିନ୍ତୁ ମୋର୍ ପୂଜା ପାଠକେ ଦେଖିକିରି ବି ସେମାନେ ବି ମନେ ଗୁଟେ କିଛି ଭାବି ପାରବେ। ଯଦି ଯାହାର ବି ଦୁଃଖ ଥିବା, ଯାହାର ବି କଷ୍ଟ ଥିବା, ମାନେ ମନ୍ ଭଲ୍ ନି ଥିବା, ମୋର୍ ପୂଜା ପାଠକେ ଦେଖିକିରି ସେମାନେ ବି କିଛି ମନେ ଗୁଟେ ଭାବିକିରି ଭଗବାନକେ ମାନେ ଇଏ କରିପାରବେ। ସେଥିର୍ଲାଗି ବୋଲିକିରି ମୁଇଁ ପୂଜା ପାଠର ଭିଡ଼ିଓ ଦେଇଦେସି। ଆଉ ମୁଇଁ ଜାନିଛେଁ ଆପଣମାନଙ୍କୁ ବି ପୂଜା ପାଠର ଭିଡ଼ିଓ ଭଲ୍ ଲାଗୁଥିବା, କାହିଁ ଲାଗି କି ପୂଜା ପାଠ କାହାକେ ଭଲ୍ ନି ଲାଗେ, ସମସ୍ତଙ୍କେ ଭଲ୍ ଲାଗ୍ସି। କିନ୍ତୁ ଲୁକର୍ ପାଖେ ଟାଇମ୍ ଥିବାର୍ କଥା ଆଉ ଇଏ ଥିବାର୍ କଥା ପୂଜା ପାଠ। ଆଉ ଘରର୍ ଜଞ୍ଜାଲରେ ବି ନା ସବୁଦିନ ପୂଜା ପାଠ ବି କରି ନି ହୁଏ। ଆଉ ଇଟା ମୁଇଁ କିନି କାଣା କି ମୋର୍ ଛୁଆର ଲାଗି ବୋଲିକିରି ମତେ ବାଧ୍ୟ କରି ଲାଗୁଛେ। ଆଉ ମୁଇଁ ବହୁତ ଦିନୁ ଭାବିଥିଲି ବି ଶନି ମାନେ ଶନିବାରକେ ଶନିବାର ପାଏନ୍ ରୁକବି, ଆଉ ଶନିବାର ଦିନ ମୁଇଁ ଆଇଁଷ୍ ବିଷର୍ ନି ଖାଏଁ କହି ପୁରା ମନେ ଭାବି ନେଇଥିଲି ଯେ କାଁ କରବେ, ଆମର୍ ଘରେ ଟିକେ ଆଇଁଷ୍ ବିଷର୍ ସବୁବେଲେ ହେସି। ଆଉ ଇ ଲୋକ୍ ଯେତେ ସତର୍କ ରହେବ, ଯେତେ ଜାଣା ରହିଲେ ବି କିନି ମାନେ ରାନ୍ଧବ ବାଢ଼ବ ହେଲେ ମନ୍ଟା ସିଆଡ଼େ ପଲେଇ ଯିସି। ଆଉ ମୁଇଁ ତ ହେତ୍କି ମୋର୍ ଆଇଁଷ୍ ବିଷର୍କେ ହେତ୍କି ଲୁଭ ନିନ, କିନ୍ତୁ ରାନ୍ଧିଲେ ମୁଇଁ ଖାଇଦେସି, ନି ଖାଏଁ ବୋଲି ନି କୁହେଁ। ଆଉ ଏଇଟା ମୁଇଁ ବଜରଙ୍ଗବଲି ମନ୍ଦିର ପଲେଇ ଆସିଲି, ଆମର୍ ବାଡ଼ଛୁମନେ ଯେନ୍। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଧୁଇଦେଲି, ବର୍ଷା ଆସିଥିଲା ତ ବୋଲେ ଟିକେ ଧୁଇ ଦଉଛେ ବଜରଙ୍ଗବଲିର ପାଦ୍ ପୁଦି, ସେ ପେଣ୍ଡାଲକେ ସବୁକେ ଟିକେ ଧୁଇ ଧୁଆ ଦେବି। ଆଉ ତାପରେ ମୋର୍ ପୂଜା ଆରମ୍ଭ କରିବି। ମାନେ ଆଜ୍ଞା କିନି ଅଲଗା ଦିନେ ପୁଛି ପୁଛା ଦେଇଥିସନ୍, ଆଜି ଟିକେ ତାଙ୍କର ହରବର ଥିଲା ବୋଲେ ସେମାନେ ପୁଛି ପୁଛା ନି ଦେଇ ଆଉ ଧୁଇଦେଲି। ବର୍ଷା ଆସିଥାଏ ତ ଧୁଇ ହେଇଯାଇଛେ, ଆଉ ଫେର୍ କାଣା ଏଟାକେ ପୁଛମି କହିଲି। ତାପରେ ମୁଇଁ ଦେଖୁନ୍ ସିନ୍ଦୁର ଲଗେଇ ଦଉଛେଁ। କେଡ଼େ ବଜରଙ୍ଗବଲି ପୁରା ବଢ଼େଟା ଗୋଟେ କିନି, ମୁଇଁ କିନି ପୁରା ପହଞ୍ଚେଇ ବି ନି ପାରେ, ଏନ୍ତା ଡିଡି ହେଇକିରି ଉଠଲେ ଯେ ମୁଇଁ ପହଞ୍ଚେଇ ପାରସି। ତାପରେ ମୁଇଁ ଏଇଟା ସିନ୍ଦୁର ଲଗେଇଦେଲି, ତାପରେ ଚନ୍ଦନ ଟିକେ ଭଗବାନଙ୍କୁ ଲଗେଇ ଦଉଛେ, ତାପରେ ଫୁଲ ମଖେଇଦେବି। ଆଜି କାଣା ହେଇଛେ ନା, ଆପଣମାନଙ୍କୁ ଗୋଟେ କଥା କହୁଛେ ଶୁଣୁନ୍, ମାନେ ଭଲ୍ କି ଖରାପ ଯେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଯାହାକେ ମୋର୍ ପୂଜା ପାଠ ଭଲ୍ ଲାଗିଥିବା ତ ସେ ନିଶ୍ଚୟ ମୋତେ କମେଣ୍ଟ କରବା, ମୁଇଁ ଜାନିଛେଁ। ଆଉ ଆଜି କିନି ମୁଇଁ ପୂଜା କରୁଥିଲି, ଆଉ ତାଙ୍କର୍ ମଥାରେ ଯେନ୍ ମୁଇଁ ଫୁଲ୍ଟା ଦେଇଥିଲି ନା, ପୁରା ମୋର୍ ମାନେ ମୋର୍ ଏନ୍ତି ଯେନ୍ ପୂଜା କରୁଥିଲି, ବସିଥିଲି ଆଉ କିନି ମୋର୍ ପୁରା ଏନ୍ତା ହାତେ ନ ପଡ଼୍ଲା, ଅଣ୍ଟି ନେ ନ ପଡ଼୍ଲା, ମାନେ ଏନ୍ତି କୁଲେ ପଡ଼୍ଲା। ଆଉ ସେଟା ଭଲ୍ କି ଅଭଲ୍ ଯେ ଆପଣମାନେ ନିଶ୍ଚୟ କମେଣ୍ଟରେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ମୁଇଁ ତ ଯେତ୍କି ନେ ବି ଫୁଲ୍ ପଡ଼ିଛେ, ସମସ୍ତେ ମତେ କହିଛନ୍ ଯେ ତୋର୍ ଭାଗ୍ୟ ଭଲ୍ ଆଉ ଭଗବାନ୍ ତୋର୍ ଡାକ୍ ଶୁନ୍ଲେ କହେସନ୍। କିନ୍ତୁ ଆଜି ଯେନ୍ ପଡ଼୍ଲାଟା କିନି ଆପଣମାନେ ନିଶ୍ଚୟ ପ୍ଲିଜ୍ କମେଣ୍ଟ କରିବେ ଭଲ୍ କି ଖରାପ୍ ଯେ। ମତେ ଶୁନିକିରି ଦେଖି ଆପଣମାନଙ୍କର କମେଣ୍ଟ ପଢ଼ିକିରି ମତେ ଖୁସି ଲାଗ୍ବା। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର୍ ଲାଗି ନି ହେଲେ ବି ଭଗବାନଙ୍କର ଥ୍ରୋରୁ ଆପଣମାନେ ଟିକେ କମେଣ୍ଟ କରିଦେବେ। ଆଉ କିନି ଦୀପ୍ ଜାଲୁଥାଏଁ ଯେ କିନି ଦୀପ୍ ବି ନି ଜଲୁଥିଲା। ଦେଖୁନ୍, ପୁରା ହେଲେ ବି କଷ୍ଟେ ମଷ୍ଟେ ଜଲିଗଲା। ଏଇଟା ଫେର୍ ଲିଭିଗଲା, ଫେର୍ ଜାଲୁଛେଁ ଏଇଟା। ଆଉ ତାପରେ କିନି ମୁଇଁ ଦୀପ୍କେ କିନି ଏନ୍ତା କଲେ କାଲେ ନ ବୁଲାଲି, ଆଉ ଏଟା ଧୂପ୍ ଖାଡ଼ିକେ ବୁଲେଇ ଦଉଛେଁ। ଆଉ ଦୀପ୍ ଯଦି ବୁଲାବି ନା ଲିଭିଯିବା, ସେଥିର୍ଲାଗି ବୋଲିକିରି। ଆଉ ଏଇଟା ମୋର୍ ପୂଜା ପାଠ୍ ସର୍ଲା। ତାପରେ ଏଇଟା ମୁଇଁ ମହାପ୍ରଭୁକେ ମୁଇଁ ଯେନିକେ ଗଲେ ବି, ଯେତେ କାଦ ହେଇଥାଉ, ଜାଣା ହେଇଥାଉ ବି, ମୁଇଁ ମୁଡ଼ିଆଟେ ମାର୍ସି। ଆଉ ଭଗବାନ୍କେ ପରେ ଦୁଇ ହାତେ ଜୁହାର୍ କରବାର୍ କଥା, ଗୁଟେ ହାତେ ଜୁହାର୍ କେବେ ବି ନି କରବାର୍ କଥା। ଆଉ ଏଇଟା ମୁଇଁ ବଜରଙ୍ଗବଲୀର ତାକର୍ ବହି ପଢ଼ୁଛେଁ, ମାନେ ହନୁମାନ ଚାଲିସା। ଆଉ ମୁଇଁ ମନେ ବି ସୋର୍ ରଖିଦେଇଛେଁ ଯେ କେତେବେଲେ ଭୁଲି ହେଇଯିବା କହି ଟିକେ ଦେଖିଦେସି, ନାହେଲେ ମୁଇଁ ଆଁଖ୍ ମୁଜିଲେ ଧଡ଼ାଧଡ଼ ଧଡ଼ାଧଡ଼ ପଢ଼ି ଚାଲିଥିସି ନ। ଦେଖୁନ୍, ଆମର୍ ଘର୍ କେନ୍ତା ଦିଶୁଛେ, ଆମର୍ ଗରିବ୍ ଖାନା କେନ୍ତା ଦିଶୁଛେ ଦେଖୁନ୍। ଘରେ ଟିକେ ସୁନ୍ଦର୍, କିନ୍ତୁ ପଛ୍ ଆଡ଼େ ନା ପୁରା ଅସୁନ୍ଦର୍ ଏ। ଆପଣମାନେ ଦେଖିଲେ କହେବେ ଯେ ଗୁଟେ ଭିଖାରୀ ଘର୍ ଆଏ କହେବେ। ହେନ୍ତି ଦିଶୁଛେ। ପଛଆଡ଼େ ସଫା ନିହା କରୁଁ ଆଉ ସିମେଣ୍ଟ ବି ନିହା କରୁଁ, ଗୁଟେ ପରେ ଗୁଟେ ବିପଦ୍ ପଡ଼ିଯାଉଛେ। କାଏଁ କରବେ କହୁନ୍? ଯେନ୍ଟା ମନେ ଭାବିଛୁଁ ନା, କେଭେ ବି ସେଟା ସକ୍ସେସ୍ ନି ହେବାର୍। ଆଜି ଇଟା କର୍ମୁ, ଆଜି ଘର୍ ବନାମୁ, ସିଏ ବନାମୁ କହିକିରି ଭାବୁଥିସୁଁ, ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍ ହେଇଯାଉଛେ ନା, ପଇସା ପତର୍ ଏନ୍ତି ଅସୁବିଧା ହେଇଯାଉଛେ ହେଲେ ଚଲବାର୍ ଲାଗି ବି ମୁସ୍କିଲ୍ ହେଇଯାଉଛେ। ଫିର୍ ବି ଆଜ୍ଞା ଏକ୍ଲାଟେ ମୁନୁଷ୍ ଏତ୍କି ମାନେ ଏଡ଼େ ବଡ଼୍ ପରିବାର୍କେ ଚଲଉଛନ୍ ଯେ ବଡ଼୍ କର, ହେଥିର୍ଲାଗି ମୁଇଁ ତାପନେ ଜାଣା କଲେ ବି ମୁଇଁ କେଭେ ତାହାକୁ କିଛି ନି କହେଁ। ଯେତେବେଲେ ଟିକେ ମତେ ରାଗ୍ ଲାଗିଯିସି ବେଲେ ମୁଇଁ ପଦେ ଦି ପଦ୍ କହିଦେସି, ନାହେଲେ ମନେ ଟଙ୍କାଟେ ବି ନି ଥିଲେ କିନି ମୁଇଁ ଆଡ଼ଜଷ୍ଟ ହେଇକିରି ରହିଯିସି, ପାଏନ୍ ଟିକେ ପିଇକିରି ରହିଯିସି, ମୁଢ଼ି ଯୁଡ଼େ ଥିଲେ ନି ଥିଲେ ବି କିନି ଚାହା ଟିକେ ପିଇକିନି ମୁଇଁ ରହିଯିସି। ହେନ୍ତି ଏ ମୁଇଁ ଇଟା ହେଲେ ଯାଇ ଚଲେ ବୋଲି ନି କହେଁ। ଆଉ ମୁଇଁ ଆଜ୍ଞାଙ୍କୁ ତ କେବେ ବି ନି କହେଁ ଯେ ଆଜି ମୋର୍ ଶାଢ଼ୀ ନିନ, ବ୍ଲାଉଜ୍ ନିନ, ସାୟା ନିନ, ଏନ୍ତି ନିନ, ସେନ୍ତି ନିନ, କେଭେ ନି କହେଁ। ମନେ ପଇସା ଥିସି ହେଲେ ମୁଇଁ ଶସ୍ତା ବିସ୍ତା ଯାହାକିରି ବି ଅନଲାଇନ୍ରେ ମଗେଇ ପକାସି। ଆଉ 200 300 ଟଙ୍କିଆ ଶାଢ଼ୀ ବି ମଗେଇ ପକାସି। ଆପଣମାନଙ୍କୁ କାଣା କହିବି, ଆପଣମାନେ ତ ମୋର୍ ଫ୍ୟାମିଲି ଫ୍ରେଣ୍ଡ ସବୁ କିଛି, ମୋର୍ ପରିବାର। ଆଉ ଆପଣମାନଙ୍କର୍ ଠାନେ ମୁଇଁ କାଣା ଲୁକାବି? ଆଉ ମୋର୍ ମେକଅପ୍ ଗେଟଅପ୍ରୁ ଦେଖିକିରି ଆପଣମାନେ ଭାବୁଥିବେ ଯେ ଆଉ ବହୁ ଷ୍ଟାଇଲ୍ ବାଲି ଏନ୍ତି ସେନ୍ତି ଭାବୁଥିବେ, କିନ୍ତୁ ସେନ୍ତି ନୁହେଁ। ମୁଇଁ ଏନ୍ତି ନ ଥିଲେ ବି ମେକଅପ୍ ନେସି, ନି ଥିଲେ ବି ମେକଅପ୍ ନେସି। ଆଉ ମାନେ ଟିକେ ପିନ୍ଧି ଉଢ଼ିକିରି ବାହାରସି, ଯେନ୍ତା ହେଇ ହଜବେଣ୍ଡର ଇଜ୍ଜତ ତଲେ ନି ପଡ଼ୁ କହିକିରି, ସେଥିର୍ଲାଗି ବୋଲିକିରି। ଆଜ୍ଞା ବି କହେସନ୍ ଯେ ନି ଥିଲେ ବି ସବୁବେଲେ ହସି ଖୁସିରେ ହିଁ ବାହାରବ, ଆଉ କେବେ ବି ମୁହଁକେ ଶୁଖେଇକିରି ନି ବାହାରବ କହେସନ୍। ସେଥିର୍ଲାଗି ବୋଲିକିରି ତାକର୍ ଇଏ ରଖବାର୍ ଲାଗି ବୋଲିକିରି ମତେ ବାହାରି ବାହାରି ଲାଗ୍ସି। କିନ୍ତୁ ମୋର୍ ମନେ କେତେ ଦୁଃଖ ଅଛେ, କେତେ କଷ୍ଟ ଅଛେ, ମୁଇଁ କେନ୍ ତକଲିଫ୍ରେ ଗୁଜୁରୁଛେଁ, ସେ କଥା ମୁଇଁ ହିଁ ଜାନୁଛେଁ। ଆଉ ମୁଇଁ କାହାର୍ ଆଘେ କହେନି, ଆଜି ଆପଣମାନଙ୍କର୍ ଆଘେ ମୁଇଁ କହିଦଉଛେଁ, ଆପଣମାନେ ମୋର୍ ସବୁ କିଛି ବୋଲିକିରି ଆପଣମାନଙ୍କର୍ ଠାନେ ମୁଇଁ କହିଦଉଛେଁ। ଯେହେତୁ ଭିଡ଼ିଓ ବନଉଛେଁ ବୋଲେ ମୁଇଁ ତ ସବୁ ଆପଣମାନଙ୍କୁ ଜଣାବାର୍ ମୋର୍ କର୍ତ୍ତବ୍ୟ ଏ। ସେଥିର୍ଲାଗି ବୋଲିକିରି ଇଟା ଆମେ ଆଜ୍ଞା ଆଉ ମୁଇଁ ପୂଜା ପାଠ୍ ସାରିଦେଲି। ଏଇଟା ଆଘେ ନାସ୍ତା କରି ପକାଲୁ। ସେ ମୁଢ଼ି ଆଉ ପାତଲଘଣ୍ଟା ଖଟା ସାନିକିରି ଖାଇଲେ। ଆଉ ମୁଇଁ ଏଇଟା ଥିଲା, କାଣା କହିବି କି ପୁଡ଼ି ଥିଲା, କାଲି ମକର ସଂକ୍ରାନ୍ତିରେ ପୁଡ଼ି କରିଥିଲି ବୋଲେ ପୁଡ଼ି ଦୁଇ ପଟ ମୁଇଁ ଖାଇଦେଲି। ଆଉ ଏଇଟା ତାପରେ ମୁଇଁ ଲାଗି ପଡ଼ଲି ରନ୍ଧା ବଢ଼ାରେ। ଆଉ ଆପଣମାନେ ଏଇଟା ମୁଇଁ ଚାଉଲ୍ ବାହାର କରୁଛେଁ। ଆପଣମାନଙ୍କୁ ଯଦି କିନି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଯଦି କିଏ ନୂଆ ଜୁଡ଼ିଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା। ଆଉ ଏଥିକିନି ମୁଇଁ କିନି ସେ ବଂଶୀ ବାଲା ଚାଉଲ୍ ରଖିଛେଁ। ଆଉ ଆମେ ଗୋଟେ ଅଲଗା ଚାଉଲ୍ ଖାଏସୁଁ। ଆମେ ଯେନ୍ ସେ ଯେନ୍ ଛିନି ମାନେ ଇଏ ଥିନି ମିଲ୍ସି ଯେନ୍ କାର୍ଡ଼ରେ ଯେନ୍ ହେ ଚାଉଲ୍ ଆନ୍ସୁଁ, ବଢ଼ିଆ ଲାଗ୍ସି ସେଟା। କିନ୍ତୁ ମା ନି ଖାନ୍ ହେ ଚାଉଲ୍ ବୋଲିକିନା ଆମେ ତାକର୍ ଲାଗି 7 କେଜି 8 କେଜି ଘିନି ଆନ୍ସୁଁ। ଆଉ ସେଟାକେ ମୁଇଁ ରାନ୍ଧି ଦଉଛେଁ, ଆଉ ଏକ ଚମ୍ପିଆ ନ ରାନ୍ଧିଦେବି, ଆଉ ଥର୍ ଥର୍ କେତେ ରାନ୍ଧିବି କହିକିରି। ଆଉ ଭାତ ପଖାଲ୍ କିଏ ଖାଏବାନି, ଭାତ ରହିଯାଉଛେ ବି, କେତେ ମୁଇଁ ଫିକିବି କହିକିରି ଥିସି ବେଲେ ସକାଲେ ଭାତ୍କେ ଲଗେଇ ଦେସି। ଆଉ ଏଇଟା ମୁଇଁ ଚାଉଲ୍ ଚୁଲା ଲଗେଇଦେବି। ବାସନ୍ ବି ସିଆଡ଼େ ପଡ଼ିଛେ, ଡାଲି ବାସନ୍ ମାଞ୍ଜିଛେଁ।
ଏମିତି ମୋର୍ ଦୁନିଆ ଚଲୁଛେ, ଆଉ ଆପଣମାନଙ୍କୁ ଆଉ କାଣା କହିବି ମୁଇଁ।
ଲାଲ ନେଇଗଲ।
କିଏ ଘିନିଥିଲା?
ହେଁ।
ଏଇଟା ମୁଇଁ
ମୁଁ ନେଇଥିଲି।
ତାପରେ କିନି ଦେଖୁନ୍, ଏଟାକେ କିନି ସେମିକେ ଥିଲା ଚତ୍ରେଇ ଦେଇଛେଁ ସବୁକେ। ଆଉ ସେମିକେ ଭାଜ୍ବି ଆଜି, ପାତଲଘଣ୍ଟା ଖଟା କରବି ଆଜି। ବେଶୀ କିଛି ମାନେ ହେନ୍ତି ରନ୍ଧାବଢ଼ା ନି କରେ। କିଏ ତ ଖାଏବାନି ବୋଲେ କାଣାକେ ରାନ୍ଧବି? ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ରେସିପି ଫେସିପି କିଛି ନି ଦେଖାବାର୍। ଆଉ ଭିଡ଼ିଓଟେ ତ ଯେନ୍ତି ଗଲେ ମତେ ଦିନକୁ ଗୁଟେ ପୋଷ୍ଟ କରି ଲାଗ୍ବା, ସେଥିର୍ଲାଗି ବୋଲିକିରି ଇଏ କରିଛେଁ। ଏଇଟା ଆଜ୍ଞା ବାହାରି ପଡ଼ଲେନ ନାସ୍ତା ପତର ସାରିକିରି। ତାପରେ ଆମର ପରୀର କଥା ଟିକେ ଶୁଣମା। ସୁନ୍ଦରଗଡ଼ ଯାଇଛନ୍ ବୋଲେ ତୁଇ ଦୁକାନ ଖୋଲିବୁ ପରେ?
ଆରେ କାଠି ମିନକି ଧର।
ହେଁ?
ଚାହା ମାମା ଦେବେ ନ ହେନେ ଅଛି ଏରେ।
ମୁଇଁ ବି ଯିବି।
ମାମା ନେଇ ଜାନ ଠକୁଛ। ଆଉ ଏଟା ଫୋନ କରିଛୁ ମାନେ।
ପପୁରେ, ଉଠ ରେ ବା, କାଣା କାଣା ଖାଇବୁ? ପୁରୀ ଦିନ ମ୍ୟାଗି ଅଛି, ଘାଣ୍ଟି ଦେବି, ତୋର ବାପା ଖାଇଦେଲେ। ଆଉ ଶୁନ ତ, ଗେଞ୍ଜି ପିନ୍ଧୁଛୁ କି? ତୋର ବାପା ପରେ ଘାଟ ଦେଖ, ପିନ୍ଧି ଦେଖ କେନ୍ତା ହଉଛି। ଆ ବାହାରୁ। ମୁଇଁ ନି ଯିବାରେ ବା, କାହିଁ ଗଲେ ନି ଦେସି।
ହଁ ଭାଇ, କହ। ଘରେ ମୁଁ ବାହାରକୁ ବାହାରକୁ ହପ୍ କର। ହଇ ହଉ ଜିନିଷ। କପଡ଼ା କଚା ହୋ। ହଁ, ଦେଖ, ହେଡ଼େ ମୋଟା ଥିସି, ଖତରା ବୁଟ ବାହାରୁଛି ତମର ସର୍ଫ ଏକ୍ସେଲ ତଲ ପକେଇଦବା।
ମୁଇଁ ଚାହିଁ ଗଲେ ତ ତୁଇ ଯିବାର ନି ଛାଡୁ, ମୁଇଁ ଜାଣିଛେଁ।
ତୋକେ ନେଲେ ନା, ତୋକେ ନେଲେ ନି ତ ନେଲେ ନା।
ଆଗେ ପୁତଲେ ପକାସନ୍ ମାନେ।
କେତେ ଟଙ୍କା ନେଇଥାନ୍ତା?
ହେଥି ଲଗାବ କେଁ?
ହେଲେ।
ଯା ଲାଗୁଛି ହୋ।
କେଡ଼େ ମୋଟା ଦିଶୁଛ। ଏ ଯେନ୍ତା ଟୋପି ବାଲା।
ନି, ଟୋପି ବାଲା ଭଲ ଦିଶେ। ଏଟା ଟୋପି ବାଲା ଭଲ ଦିଶେ। ଏଟା ମୋର ଏଟା। ହଁ, ଏଟା।
ବାଟେ ବାଟେ ମଢ଼େଇ ଦେଇଛନ୍ ଦେଖୁଛ କି?
ରା।
କାଁ ସେ ଆମ୍ବୋ ସାର୍ଟ ପ୍ୟାଣ୍ଟ ମାନେ ବାହାର କି ବାହାର କର।
ଶୁଖିଛି ବେଟା।
ହେଁ?
ଶୁଖିଛି।
ଇଟା କିନି ରାତିର ଭାତ ବଞ୍ଚିଥିଲା, କିଏ ନି ଖାଇ ବୋଲେ ମୁଇଁ କମ୍ ଚାଉଳ ଲଗେଇଛେଁ, ଏଥି ଭାତକେ ଦେଇଦେବି, ବାସି ଭାତକେ ଖାଇଦେମୁ, କାଁ କରି ଫିକମୁ। ଆଉ ମୁଇଁ ଏମିତି କରସି, ଆଉ ଯେନ୍ଟା ଖରାପ ହେଇଯାଇଥିସି ନା, ସେଟାକେ ମୁଇଁ ଫିକି ଦେସି। କେହି ଖାଇବାର୍ ନି, ଖାଲି ରାନ୍ଧୁଛେଁ ଭାତ ଯାହା। ରାତି ତ ନି ରାନ୍ଧି, ହେଇ ଭାତକେ ନ ଖାଇଦେଲୁ। ଦେଖୁନ୍, ଚୁଡ଼ି ବାଜିଗଲା, ଚେପେ ହେଇଗଲା ଯେ ପୁରା ଇଏ ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେଁ।
ଆଉ ରାତିର ଭାତ କିଛି ବଞ୍ଚିଥିଲା ବୋଲିକିନି ଭାତକେ ମୁଇଁ ଏଇଟା ଏଥି ମିଶେଇ ଦେଲି, କମ୍ ଚାଉଳ ଲଗେଇଥିଲି, ଆଉ ଏଇଟାକେ ଖାଇଦେମୁନୁ। ଆଗରେ ରାତି ରାନ୍ଧିଲେ କେହି ଖାଇବାନି, ବର୍ଷାର ଲାଗି ତ ପୁରା କାହାକେ ବି ଖାଇ ପିଇ ମନ୍ ନି ଲାଗ୍ବାର୍। ଆମେ ରାତି ଭାତ ଖାଇଦେଲେ ନା ମୋର୍ ପୁରା ହଜମ ନି ହେବାର୍ ଆଉ ପେଟ୍ଟା ଦୁଖଉଛେ, ଭଲ୍ ନି ଲାଗ୍ବାର୍ ବୋଲିକିରି ରନ୍ଧା ବଢ଼ା ବି ଆଉ ଆପଣମାନଙ୍କୁ କିଛି ହେନ୍ତି ରେସିପି ଫେସିପି ବି ନି ଦେଖାବାର୍ ନି ତ ରାନ୍ଧବାର୍ ବେଲେ ଆପଣଙ୍କୁ କାଣା ରେସିପି ଦେଖାବି କହିକିନି ଦେଖାବି। ଆଉ ଏଇଟା ଦେଖୁନ୍, ସେମି ବାଛିଛେଁ, ସେଦିନର୍ ସେମି ଥିଲା, ସେ କାକି ଆନି ଦେଇଥିଲେ, ଏଇଟାକେ ଏଛେନ୍ ଭାଜ୍ବି। ଆଉ କିଛି ନାଇଁ, ଆଉ ପାତଲଘଣ୍ଟା ଖଟା କରବି। ଏଇଟା ରାତିରେ ଟିକେ ପାତଲଘଣ୍ଟା ଖଟା ଥିଲା, ଏଟା ପାତଲଘଣ୍ଟା ଯୋଡ଼େ ଦେଇଦେବି, ହେତି ଖଟା କରିଦେବି ଆଉ ଭଜା କରିଦେବି। ଆଉ କିଛି ରାନ୍ଧେନ। ଆଜ୍ଞା ତ ଭାଗଲେ ନା ଡ୍ୟୁଟି, ଆଉ ସେ ନିଖାନ୍ ନାସ୍ତା କରିକିରି ଭାଗଲେ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଯିସି କହିଲି, ଆଉ ଟିକେ କଥା ଲାଗିଗଲି। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ଖରା କଲାନ ଯେ କମେଣ୍ଟ କରି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୁଇଁ କାଲି ସବସ୍କ୍ରାଇବ୍ ବିଷୟରେ କିଛି କହିଥିଲି, ଆଉ ଫେର୍ ମାନେ ଯେନ୍ କମି ଯାଇଥିଲେ ମୋର୍, ଫେର୍ ତିନି ଚାରିଟା ସବସ୍କ୍ରାଇବର୍ ପଲେଇ ଆସିଲେ, ସେଥିର୍ଲାଗି ବୋଲି thank you ଆଉ ଧନ୍ୟବାଦ। ଏମିତି ଗୋଟେ ଗୋଟେ ଆସୁଥାଉନ୍। ଆଉ ଯଦି ସବସ୍କ୍ରାଇବର୍ କମିଯିସନ୍ ନା ଇଣ୍ଟରେଷ୍ଟ ନି ଲାଗେ। ଆପଣମାନେ କମେଣ୍ଟ କରୁନ୍, କମେଣ୍ଟ କଲେ ଟିକେ ଇ ଲୋକେ ବି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଆପଣମାନେ ଯେତ୍କି ବି କମେଣ୍ଟ କରୁଛନ୍, ଭଲ୍ ପାଇବାର୍ ଦଉଛନ୍, ପ୍ୟାର୍ ଦଉଛନ୍, ସେତ୍କି ବି ମୋର୍ ଲାଗି ଯଥେଷ୍ଟ, ହେନ୍ତି କିଛି ନି। ଆଉ ଆପଣମାନଙ୍କୁ ଯଦି କାଲିର ମୋର୍ ଭିଡ଼ିଓ କାହାକେ ଖରାପ ଲାଗିଥିବା ତାହେଲେ ସରି। ଆଉ ମୁଇଁ କାହାକେ ମନ୍କେ ଦୁଃଖ ପହଞ୍ଚାବାର୍ ଲାଗି ଭିଡ଼ିଓ ନି ବନେଇ। ମୋର୍ଟା ଟିକେ କମିଗଲେ, ଫାଷ୍ଟରୁ ବି କମୁଥିଲେ, ଆଉ କମିଗଲେ ବୋଲିକିରି ମୁଇଁ ଟିକେ ଭିଡ଼ିଓଟା ବନେଇ ପକାଲି। ଆଉ ଯଦି କିଛି ଖରାପ ଲାଗିଥିବା ତାହେଲେ ନିଜର ଫ୍ରେଣ୍ଡ ଭାବିକିରି, ଦିଦି ଭାବିକିରି କି ଭଉଣୀ ଭାବିକିରି ତାହେଲେ କ୍ଷମା କରିଦେବେ ମୋତେ। ଆଉ କାଣା କହିବି, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ଟିକେ ମୋର୍ ଭିଡ଼ିଓ ସେୟାର କରିଦେବେ, ଯେହେତୁ ମୋର୍ ଚ୍ୟାନେଲ୍ ଟିକେ ଆଗକେ ଗ୍ରୋ କରବା। ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୁଇଁ ନୂଆ ନୂଆ ଭିଡ଼ିଓ ଯେନ୍ ଛାଡ଼ବି ଆପଣମାନଙ୍କ ଠାନେ ପହଞ୍ଚିଯିବା। ଆଉ ଫେର୍ ଆଉ ଆପଣମାନକେ ଆଉ କାଣା ଦେଖାବି, ଆଜି ତ ହେନ୍ତି କିଛି ଦେଖାବାର୍ ନି ନା। ଆଉ ଯଦି ଆଗକେ କିଛି କାଣା ହେବା ତାହେଲେ ଭିଡ଼ିଓରେ ଦେଖାବି। ଜଷ୍ଟ ଟିକେ ରଚେ ଭିଡ଼ିଓ ବନେଇକିରି ଆପଣମାନଙ୍କର ପାଖକେ ସେୟାର କରିଦେଇଛେ। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ପ୍ୟାର ଏମିତି ସବୁବେଲେ ମୋର୍ ଉପରେ ରଖିଥାନ୍, ଆଉ ଭଗବାନ ଆପଣମାନଙ୍କୁ ବହୁତ ବହୁତ ଭଲସେ ରଖିଥାନ୍, ଖୁସିରେ ରଖିଥାନ୍। ଆଉ ଫେର୍ ଚାଲୁନ୍, ମୋର ଆଜି ପୂଜା ଥିଲା, ଶନିବାର ପୂଜା, ପୂଜା ପାଠ ସବୁ କରି ସାରିକିରି ନାସ୍ତା କରିକିରି ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଯିସି କହିଲି। ଏଇଟା ଭାତ ବସେଇଛେଁ, କିଏ ଖାଇବାନି ବୋଲେ ନା ରାନ୍ଧବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ସେଥିର୍ଲାଗି ବୋଲିକିରି ଯଥା କଥା ହଲି ଝୁଲି ଖାଲି ରାନ୍ଧୁଛେଁ ମୁଇଁ। ଆଉ ଆଜି ଗୋଟେ ମୁଇଁ ନୂଆ ଶାଢ଼ୀ ପିନ୍ଧିଦେଇଛେଁ, କାହିଁକି ପୂଜା କଲେ ଟିକେ ଜୁନା ଶାଢ଼ୀ ପିନ୍ଧିକିରି କଲେ ଭଲ୍ ନି କହେସନ୍, ସେଥିର୍ଲାଗି ବୋଲିକିରି ପିନ୍ଧି ଦେଇଛେଁ। ଆଉ ଭାବୁଥିବେ ଯେ ଦିଦି କେନ୍କେ ବାହାରିଛନ୍ କି କାଣା କରିଛନ୍, ନାଇଁ ସେମିତି କିଛି ନି, ପୂଜା କଲି ବେଲେ ଶାଢ଼ୀଟେ ପିନ୍ଧିଦେଇଛେଁ। ଆଉ ମୋର୍ ତ ସବୁବେଲେ ଏମିତି ଗେଟଅପ୍ରେ ମୁଇଁ ଥିସି, ଯଦି ମୋତେ ଭଲ୍ ଲାଗୁଥିବା ହେଲେ। ଠିକ୍ ଅଛି, ତାହେଲେ ମୁଇଁ ବକର ବକର ବେଶୀ ନି କରେ। ଆଉ ଚାଲୁନ୍, ସନ୍ଧ୍ୟା ତକ୍ କାଣା କାଣା ହଉଛି ଆପଣମାନକେ ଦେଖାଉଛେ, ତାହେଲେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବାଏ। ଦେଖୁନ୍, ଇଟା ମୁଇଁ କିନି ମୁଢ଼ି ବାହାର କରୁଥିନି, ଆଉ କେନ୍ତା ମୁଢ଼ି ପଡ଼ିଛେ ଦେଖୁନ୍ ସବୁଆଡ଼େ। ଏଇଟା ମତେ ଏଇଟା ସବୁ ସଫା କରବାକେ ପଡ଼ବା ଏବେ। ଆଉ ବାବୁକେ ମୁଢ଼ି ସାନି ଦଉଥିନି, ଆଉ ଏଇଟା କିନି ଡବାକେ ରଖିଦେବି କହୁଥିନି। ଆଉ ଏଇଟା ଦେଖୁନ୍ କେନ୍ତା ପଡ଼ିଛେ ଯେ ଛିଟକିକିରି। ଦେଖୁନ୍ ଏଇଟା। ମରିଗଲି ମୁଇଁ, କାଣା କରବି, ସବୁ ସଫା କରବି। ଦେଖୁନ୍, ଏନେ ବି ପଡ଼ିଛେ। ପୁରା ଫୁଲ ଫୁଟିଲା ଏନ୍ତା।